ନେତା ହେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ନିର୍ବାଚନ ସହ ଲୋକଙ୍କ ଭଲ ପାଇବା ଜିତିବାକୁ ପଡ଼ିବ। ଏହି ସମୟରେ ରାଜ୍ୟ ରାଜନୀତି ଓ ଜାତୀୟ ରାଜନୀତିର ଗୋଟିଏ ବଡ଼ ଚେହେରାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେ କହୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। 2019ରେ ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଚର୍ଚ୍ଚା 2024 ସାଧାରଣ ନିର୍ବାଚନରେ ବାସ୍ତବତାରେ ପରିଣତ ହେବ। କାହିଁକିନା କିଛି ଦିନ ପୂର୍ବରୁ ଧର୍ମେନ୍ଦ୍ର ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସଂକେତ ଦେଇସାରିଛନ୍ତି। କିନ୍ତୁ ଏବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଢେଙ୍କାନାଳ ଓ ଅନୁଗୁଳ ଗସ୍ତ। ବିଗତ କିଛି ଦିନ ଧରି ଠିଆ ହୋଇଥିବା ସବୁଠୁ ବଡ଼ ପ୍ରଶ୍ନର ଉତ୍ତର ମଧ୍ୟ କିଛିଟା ସ୍ପଷ୍ଟ ହେଲାଣି। ବୋଧହୁଏ ଏହି ପ୍ରଶ୍ନର ଉତ୍ତର ପରୋକ୍ଷରେ ଧୀରେ ଧୀରେ ଦେଉଛନ୍ତି ଧର୍ମେନ୍ଦ୍ର। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର, ଏହି ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ 2 ଦିନିଆ ଗସ୍ତରେ ଆସି ସେ ଗତକାଲି ଢେଙ୍କାନାଳ ଓ ଅନୁଗୁଳକୁ ଯାଇଥିଲେ, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। କିଛିଦିନ ପୂର୍ବରୁ ସେ ନିର୍ବାଚନ ଲଢ଼ିବେ ବୋଲି ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଇସାରା ଦେଇସାରିଛନ୍ତି। କିନ୍ତୁ ସେ ଲୋକସଭା କିମ୍ବା ବିଧାନସଭା ଲଢ଼ିବେ, ସେ ନେଇ ସ୍ପଷ୍ଟ ସୂଚନା ଦେଇନଥିଲେ। ଯଦି ସେ ଲୋକସଭା ଆସନ ଲଢ଼ି ଜିତନ୍ତି ଆଉ ଭାଜପା ଯଦି ତୃତୀୟ ଥର କେନ୍ଦ୍ରରେ ସରକାର କରେ, ତେବେ ନିଶ୍ଚିତ ଭାବେ ତାଙ୍କୁ ପୁନର୍ବାର ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବ। କାହିଁକିନା ଜାତୀୟ ରାଜନୀତିରେ ବେଶ ଦବଦବା ରଖନ୍ତି ଧର୍ମେନ୍ଦ୍ର ଏବଂ ମୋଦିଙ୍କ ଗୁଡବୁକ୍ରେ ମଧ୍ୟ ସେ ରହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିଲେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଭାବେ କେହି ବି ପ୍ରମୁଖ ଚେହେରା ନାହାନ୍ତି। ହୁଏତ ଧର୍ମେନ୍ଦ୍ରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇପାରେ ଭାରତୀୟ ଜନତା ପାର୍ଟି। ସେଥିପାଇଁ ବିଧାନସଭା ନିର୍ବାଚନ ବି ଲଢ଼ିପାରନ୍ତି ଧର୍ମେନ୍ଦ୍ର। କିନ୍ତୁ ସେ କେଉଁ ଆସନ ଲଢ଼ିବେ, ଏ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଢେଙ୍କାନାଳ ଓ ଅନୁଗୁଳ ଗସ୍ତ ଅନେକ କିଛି ସଂକେତ ଦେଉଛି। ଧର୍ମେନ୍ଦ୍ର ପ୍ରତି ମାସରେ ଢେଙ୍କାନାଳ ଗସ୍ତରେ ରହୁଛନ୍ତି। ଅନୁଗୁଳ, ଢେଙ୍କାନାଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରୁଛନ୍ତି, ଯାହା ଚର୍ଚ୍ଚାକୁ ଅନେକ ଖୋରାକ ଯୋଗାଉଛି। ଯଦି ଧର୍ମେନ୍ଦ୍ର ଲୋକସଭା ଲଢ଼ନ୍ତି, ତାହେଲେ ଢେଙ୍କାନାଳ, ଆଉ ଯଦି ବିଧାନସଭା ଲଢ଼ନ୍ତି, ତେବେ ପାଲହଡ଼ା କିମ୍ବା ତାଲଚେରରୁ ଲଢ଼ିପାରନ୍ତି। ତାଲଚେର ଧର୍ମେନ୍ଦ୍ରଙ୍କ ଜନ୍ମଭୂମି ହୋଇଥିବାରୁ ସେ ଏହି ସଂସଦୀୟ କ୍ଷେତ୍ର କିମ୍ବା ଏହି ଦୁଇଟି ବିଧାନସଭାରୁ ଲଢ଼ିବାର ସମ୍ଭାବନା ମଧ୍ୟ ଅଧିକ। ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିଲେ ତେବେ ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନରେ ଓହ୍ଲାଇବେ। ସେ 2000 ମସିହାରେ ପାଲହଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି କଂଗ୍ରେସ ପ୍ରାର୍ଥୀ ନୃସିଂହ ସାହୁଙ୍କୁ 9879 ଭୋଟରେ ପରାସ୍ତ କରିଥିଲେ। 2004 ନିର୍ବାଚନରେ ସେ ଦେବଗଡ଼ ଲୋକସଭା ଆସନରୁ ଲଢ଼ି 79,000 ଭୋଟରେ ବିଜୟୀ ହୋଇଥିଲେ। ଏହା ଥିଲା ବିଜେଡି ବିଜେପି ମିଳିତ ସରକାର ସମୟର ନିର୍ବାଚନ। ମିଳିତ ସରକାର ଭାଙ୍ଗିବା ପରେ ସିଏ 2009ରେ ପୁଣି ଥରେ ପାଲହଡ଼ା ବିଧାନସଭା ଆସନରୁ ଲଢ଼ି ବିଜେଡି ପ୍ରାର୍ଥୀ ରବି ପାଣିଙ୍କଠାରୁ 5467 ଭୋଟରେ ପରାସ୍ତ ହୋଇଥିଲେ। ଏହାପରେ ଧର୍ମେନ୍ଦ୍ରକୁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିନଥିଲା। ଯଦି ଧର୍ମେନ୍ଦ୍ର 2019 ନିର୍ବାଚନରେ ଜଡ଼ିତ ଥିଲେ ମଧ୍ୟ ସେ ନିର୍ବାଚନ ଲଢ଼ିନଥିଲେ। ଏଥର ଯଦି ନିର୍ବାଚନ ପ୍ରକ୍ରିୟାରେ ଧର୍ମେନ୍ଦ୍ର ସାମିଲ ହୁଅନ୍ତି, ତେବେ ବିଜେପିକୁ ଫାଇଦା ହେବ। 2019ରେ ବିଜେଡି ସୁପ୍ରିମୋ ଦୁଇ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ, ଯାହା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ନ୍ତି, ତାହେଲେ ରାଜ୍ୟ ରାଜନୀତି ଆହୁରି ରୋଚକ ହେବ। ଏମିତିକି ଶାସକ ଦଳର ଗଣିତକୁ ବିଗାଡ଼ି ଦେଇପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।